ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ମୁଁ କହି ରଖେ ଏଇଠି ଯେ ଆମର ଭାରତବର୍ଷର ପ୍ରାଚୀନ ଶିକ୍ଷା ବ୍ୟବସ୍ଥା ଅତି ଉଚ୍ଚତର ଥିଲା। କାହିଁକି ନା ଯେଉଁ ଶିକ୍ଷା ବ୍ୟବସ୍ଥାରେ ଗୁରୁ ଏବଂ ଶିଷ୍ୟଙ୍କର ଯେଉଁ ସମ୍ପର୍କ, ତାହା ଏକ ପବିତ୍ର ସମ୍ପର୍କ ଏବଂ ନିଆରା ସମ୍ପର୍କ, ଏବଂ ଛାତ୍ରଛାତ୍ରୀମାନେ, ପିଲାମାନେ ଗୁରୁକୁଳ ଆଶ୍ରମରେ ରହି ଶିକ୍ଷା ପ୍ରାପ୍ତ ହେଉଥିଲେ ଏବଂ ଗୁରୁମାନେ ଛାତ୍ରଛାତ୍ରୀମାନଙ୍କୁ ନିଜର ପିଲା ଭଳିଆ ପାଳୁଥିଲେ। ତେବେ ପରବର୍ତ୍ତୀ ପର୍ଯ୍ୟାୟରେ ଶିକ୍ଷା କ୍ଷେତ୍ରରେ ଆମର ସାମାଜିକ ପରିବର୍ତ୍ତନ ଆସିଲା, ଆମେ ବିଜ୍ଞାନ ଯୁଗକୁ ଗଲୁ ଏବଂ ଶିକ୍ଷାରେ ପରିବର୍ତ୍ତନ ଆସିଲା। ତେବେ ଶିକ୍ଷାରେ ପରିବର୍ତ୍ତନ ସିନା ଆସିଲା, ଆମର ପାଠ୍ୟକ୍ରମ ହୋଇପାରେ, ଆମର ସମୟ ହୋଇପାରେ, କିନ୍ତୁ ସେ ବ୍ୟବସ୍ଥା ଭିତରେ ଶିକ୍ଷକ ଏବଂ ପିଲାମାନଙ୍କର ଯେଉଁ ସମ୍ପର୍କ, ଯେଉଁ ବ୍ୟବସ୍ଥା, ତାହା ଠିକ୍ ସେମିତି ରହିଲା। ମୋର କହିବାର ଅର୍ଥ ହେଉଛି ୟା ଦର୍ଶକ ବନ୍ଧୁ, ଯେ ଗୋଟେ ଶିକ୍ଷା ବ୍ୟବସ୍ଥା ଭିତରେ ଯେତେ ଗୁଡ଼ିଏ ଆମର ଆନୁଷାଙ୍ଗିକ ବ୍ୟବସ୍ଥା ଅଛି, ଯଥା ଆମର ପାଠ୍ୟକ୍ରମ, ଆମର ପରିବେଶ ଇତ୍ୟାଦି ଇତ୍ୟାଦି, ତା ଭିତରେ ଗୋଟେ ମୁଖ୍ୟ ବ୍ୟବସ୍ଥା ହେଉଛି ଆମର ଶିକ୍ଷକ ଏବଂ ଛାତ୍ରଛାତ୍ରୀ। ଶିକ୍ଷକ ଏବଂ ଛାତ୍ରଛାତ୍ରୀମାନଙ୍କ ଯେଉଁ ସମ୍ପର୍କ, ତା କିଭଳି ହେବା ଦରକାର? କାରଣ ଶିକ୍ଷା ବ୍ୟବସ୍ଥାରେ ଆମେ ତାଙ୍କୁ ଯାହା କହିବାକୁ ଚାହିଁବା ପିଲାମାନଙ୍କୁ, ତାହା ଶିକ୍ଷକମାନେ ହିଁ ଛାତ୍ରଛାତ୍ରୀମାନଙ୍କୁ ସେ ଶିକ୍ଷାଦାନ କରିବେ। କାରଣ ଗୋଟିଏ ଶିକ୍ଷା ଅନୁଷ୍ଠାନ କେବଳ କିଛି ପିଲା ଗଢ଼ିବା ନୁହଁ ବା କିଛି ସାର୍ଟିଫିକେଟ୍ ଦେଇ ପିଲାମାନଙ୍କୁ ଉଚ୍ଚତର ଶିକ୍ଷାକୁ ପଠାଇବା ତାହା ନୁହଁ। ତା ଭିତରେ ଆଉ ଗୋଟିଏ ବଡ଼ କଥା ହେଲା ଯେ ଗୋଟିଏ ସ୍କୁଲରେ ଶିକ୍ଷକମାନେ ଗୋଟେ ମଣିଷ ଗଢ଼ନ୍ତି ଏବଂ ଯେଉଁ ମଣିଷଟି ପରବର୍ତ୍ତୀ ପର୍ଯ୍ୟାୟରେ ଆମର ସାମାଜିକ ବ୍ୟବସ୍ଥାରେ ତାର କର୍ତ୍ତବ୍ୟ, ତାର ଦାୟିତ୍ୱ ସେ ନେଇଥାଏ। ତେବେ ଦର୍ଶକ ବନ୍ଧୁ, ଆଜି ଆମର ଏଇ ଶିକ୍ଷା ଏବଂ ଶିକ୍ଷକ କାର୍ଯ୍ୟକ୍ରମରେ ଆଜି ଆମର ଆଲୋଚନାର ବିଷୟ ହେଉଛି ସମାଜ ଗଠନରେ ଶିକ୍ଷକଙ୍କ ଭୂମିକା। ତେବେ ଦର୍ଶକ ବନ୍ଧୁ, ମୁଁ କହି ରଖେ ଆଲୋଚନା ପୂର୍ବରୁ, ଆଜି ଆମ ଗହଣରେ ଆଲୋଚନା ପାଇଁ ଆମେ ଓଡ଼ିଶାର ଦୁଇ ଜଣ ବିଶିଷ୍ଟ ଶିକ୍ଷକଙ୍କୁ ପାଇଛୁ। ମୁଁ କହି ରଖେ, ସେମାନେ ଖୁବ୍ ନିକଟରେ ସେଇ ଦୁଇ ଜଣ ଶିକ୍ଷକ ବନ୍ଧୁମାନେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ହୋଇଛନ୍ତି। ତେଣୁ ଏହା ନିହାତି ଭାବରେ ଆମ ପାଇଁ, ଓଡ଼ିଶା ପାଇଁ ଗୋଟେ ଗର୍ବ ଏବଂ ଗୌରବର କଥା। ତେବେ ମୁଁ ଚାହିଁବି ସେମାନଙ୍କର ପରିଚୟ କରିବା ପାଇଁ, ଯେଉଁମାନେ ଆଲୋଚନାରେ ଭାଗ ନେବେ। ଆପଣ ମୋର ବାମ ପାଖରେ ଅଛନ୍ତି ଡକ୍ଟର ଦ୍ୱିତୀଚନ୍ଦ୍ର ସାହୁ ମହୋଦୟ। ସାର୍ ହେଉଛନ୍ତି ସହକାରୀ ଶିକ୍ଷକ, ବେଲୁସୁ, ରାୟଗଡ଼ା। ତାଙ୍କ ପାଖରେ ଅଛନ୍ତି ମୋର ଯୁବବନ୍ଧୁ ସନ୍ତୋଷ କୁମାର କର ମହୋଦୟ। ସାର୍ ହେଉଛନ୍ତି ସହକାରୀ ଶିକ୍ଷକ, ଜୟଦୁର୍ଗା ଉଚ୍ଚ ବିଦ୍ୟାଳୟ, ନର୍ଲା ରୋଡ଼, କଳାହାଣ୍ଡି। ତେବେ ସାର୍, ଆପଣ ଉଭୟଙ୍କୁ ତ ମୁଁ ସ୍ୱାଗତ କଲି ଦୂରଦର୍ଶନକୁ। ତେବେ ତା ପୂର୍ବରୁ ମୁଁ କହିବି ଯେ ଦୂରଦର୍ଶନ ପୂର୍ବରୁ ଆମେ ଆପଣଙ୍କୁ ଆପଣମାନଙ୍କର ଯେଉଁ ପୁରସ୍କାର ପାଇଛନ୍ତି, ତା ପାଇଁ ଆମେ ଆପଣଙ୍କୁ ବଧାଇ ଦେଉଛୁ, ଶୁଭେଚ୍ଛା ଅଭିନନ୍ଦନ।
ଧନ୍ୟବାଦ ସାର୍।
କାରଣ ଆପଣମାନେ ହେଉଛନ୍ତି ଆମ ପାଇଁ, ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବର କଥା।
Santosh Kumar Kar, Orissa. Shri Dviti Chandra Sahu, Orissa.
ତେବେ ଦର୍ଶକ ବନ୍ଧୁ, ବିଷୟ ଥିଲା ଆମର ସମାଜ ଗଠନରେ ଶିକ୍ଷକଙ୍କ ଭୂମିକା। ମୁଁ ଚାହିଁବି ଡକ୍ଟର ସାହୁ, ଆପଣ ଶିକ୍ଷକତା ବେଶ ଦିନ ହେଲା କଲେଣି। ତେବେ ଆପଣ ଭାବୁଛନ୍ତି ଗୋଟେ ବିଦ୍ୟାଳୟ ପରିସର ଭିତରେ ଗୋଟେ ଶିକ୍ଷକର ପ୍ରକୃତରେ ଭୂମିକାଟି କ'ଣ?
ସୁନ୍ଦର ପ୍ରଶ୍ନ ସାର୍। ବିଦ୍ୟାଳୟ ଭିତରେ ଶିକ୍ଷକଙ୍କର ଭୂମିକାର ପରିସର ପରିବ୍ୟାପ୍ତ। କେବଳ ଶିକ୍ଷକ କେବଳ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ ଭିତରେ ସୀମିତ ନୁହେଁ। କାରଣ ଯେମିତି ଆପଣ କହିଲେ, ଶିକ୍ଷକ ହେଉଛି ଶିକ୍ଷାର୍ଥୀ ଗଢ଼ା କାରଖାନାର ସେ ହେଉଛନ୍ତି ଜଣେ ବିଶ୍ୱକର୍ମା।
ବଡ଼ କାରିଗର, ବଡ଼ କାରିଗର।
ବିଶ୍ୱକର୍ମା। ତେଣୁ କେବଳ ଶିକ୍ଷାଦାନ ନାହିଁ, ତାଙ୍କର ଚରିତ୍ର ଗଠନ ଠାରୁ ସାମଗ୍ରିକ ବିକାଶର ଭାର ହେଉଛି ଶିକ୍ଷକଙ୍କ ପାଖରେ ଥାଏ। ତେଣୁ ଶିକ୍ଷାଦାନ ସହିତ ତାଙ୍କର ଚରିତ୍ର ଗଠନ, ସମାଜକୁ ସଂସ୍କାର କରିବାରେ ତାଙ୍କର ଆବଶ୍ୟକତା, ଯେଉଁ ଯୁବପିଢ଼ିମାନଙ୍କୁ ଆମେ ଆଗାମୀ କାଲିର ଯୁବପିଢ଼ିକୁ ଆମେ ତିଆରି କରୁଛୁ, ତେଣୁ ସେମାନେ କିଭଳି ଭାବରେ ସଂସ୍କାର ହୋଇ ଆମର ସମାଜକୁ ଦିଗ୍ଦର୍ଶନ ଦେବେ ଏବଂ ସେମାନେ କେମିତି ଆତ୍ମନିର୍ଭରଶୀଳ ହେବେ ଏବଂ ଭାରତର ବିକାଶରେ କିଭଳି ସେମାନଙ୍କର ଯୋଗଦାନ ରହିବ, ସେ ଦିଗରେ ପ୍ରତ୍ୟେକ ଶିକ୍ଷକଙ୍କର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ।
ଗୁରୁତ୍ୱପୂର୍ଣ୍ଣ। ଶ୍ରୀଯୁକ୍ତ କର ମହୋଦୟ, ମୁଁ ସେ ସମାନ ପ୍ରଶ୍ନ ଆପଣଙ୍କୁ ପଚାରିବି ଯେ ପ୍ରକୃତରେ ଗୋଟେ ଶିକ୍ଷା ଅନୁଷ୍ଠାନ ପରିସର ଭିତରେ ଗୋଟେ ଶିକ୍ଷକର ପ୍ରକୃତରେ କ'ଣ ଭୂମିକା?
ସାଧାରଣତଃ ଆମେ ଶିକ୍ଷକତା କହିଲେ ମାନେ କିଛି ଶିକ୍ଷାର୍ଥୀଙ୍କୁ ନେଇକି ଆମେ ଗୋଟେ ପରିବାର ବୋଲି ଭାବୁ, କିନ୍ତୁ ବାସ୍ତବରେ ଦେଖିବାକୁ ଗଲେ ଏଇ ଯେଉଁ ପରିବାର ବୋଲି ଭାବିବା ତ ଠିକ୍, କିନ୍ତୁ ତାକୁ ଆମକୁ ବର୍ତ୍ତମାନ ସମୟରେ, ବର୍ତ୍ତମାନ ପରିସ୍ଥିତିରେ ଶିକ୍ଷାକୁ ଶ୍ରେଣୀଗୃହ ବାହାରକୁ ବି ନେଇଯିବାକୁ ପଡ଼ିବ। କାରଣ କେବଳ ଆମେ ବିଦ୍ୟାଳୟରେ ଆମର ଶିକ୍ଷାଟା ସୀମିତ ରଖିଦେଲେ ଯଦି ସେଟା ତାର ବ୍ୟବହାରିକ ନହେଲା, ତାହା ଯଦି ସମାଜ ପାଇଁ ଉପଯୋଗୀ ନହେଲା, ସେଇଭଳି ଶିକ୍ଷା ଗୋଟିଏ ଭଲ ଭାରତବର୍ଷ ଗଠନ କରିପାରିବ ନାହିଁ କିମ୍ବା ଆମକୁ ଗୋଟିଏ ସୁନାଗରିକ ବୋଲି ସେ ବିବେଚନା କରିପାରିବ ନାହିଁ।
ତେବେ ମୁଁ ଉଭୟଙ୍କୁ ପଚାରିବି ଗୋଟେ ବ୍ୟକ୍ତିଗତ ପ୍ରଶ୍ନ। ଆପଣମାନେ ଖୁବ୍ ନିକଟରେ ରାଷ୍ଟ୍ରପତି ପୁରସ୍କାର ପାଇଛନ୍ତି। ସାହୁ ବାବୁ, ଡକ୍ଟର ସାହୁ, ଆପଣ କେମିତି କ'ଣ ଅନୁଭବ କରୁଛନ୍ତି ପୁରସ୍କାର ପାଇଲା ପରେ?
ନିଶ୍ଚିତ ଭାବରେ ଗୋଟେ ସ୍ୱପ୍ନ ଥାଏ ଶିକ୍ଷକଙ୍କର। ଗୋଟେ ଶିକ୍ଷକଙ୍କ ପାଇଁ ସବୁଠାରୁ ସର୍ବୋଚ୍ଚ ସମ୍ମାନ ଆମ ଦେଶର ହେଉଛି ଜାତୀୟ ଶିକ୍ଷକ ପୁରସ୍କାର ସମ୍ମାନ। ସେଇଟା ପାଇବା ଏତେ ସହଜ ନୁହେଁ, ତାର ରାସ୍ତା ବହୁତ ପ୍ରଲମ୍ବିତ ରାସ୍ତା ଦେଇ ଗତି କରିବାକୁ ପଡ଼େ। ତେଣୁ ସେଇ ଯାତ୍ରାରେ ଆମେ ଯାତ୍ରୀ ଏବଂ ଶେଷରେ ଆମେ ସେଇ ପଦକକୁ ହାସଲ କରିପାରୁଛୁ ଏବଂ ସମ୍ମାନୀୟ ମହାମହିମ ରାଷ୍ଟ୍ରପତିଙ୍କ କରକମଳରେ ଆମେ ସମ୍ମାନିତ ହେଇଛୁ, ତା ନିଶ୍ଚିତ ଭାବରେ ଆମକୁ ସୁଖଦ ଅନୁଭୂତି ଦେଇଛି।
ଦେଇଛି। ଡକ୍ଟର ସେ କର, ଆପଣଙ୍କୁ ପଚାରିବି, ଆପଣ ମଧ୍ୟ ସେଇ ଶିକ୍ଷକ ପୁରସ୍କାର ପାଇଛନ୍ତି, ଆପଣ କ'ଣ ଅନୁଭୂତି ଅନୁଭବ ଆପଣଙ୍କ ଭିତରେ?
ତ ପିଲାବେଳେ ଯେତେବେଳେ ମୁଁ ରଚନା ଲେଖୁଥିଲି, ସେତେବେଳେ ଗୋଟିଏ ଟ୍ୟାଗ୍ ଲାଇନ୍ ଶୁଣିଥିଲି, ପଲ୍ଲୀରୁ ଦିଲ୍ଲୀ। ତ ଯଦି ଆପଣମାନେ ମୋ ଗାଁ କଥା ଚିନ୍ତା କରିବେ, କଳାହାଣ୍ଡିର ଗୋଟେ ଆଦିବାସୀ ଅଧ୍ୟୁଷିତ କେବିକେ ଜିଲ୍ଲାର ଗୋଟିଏ ପଲ୍ଲୀ ଗାଁ ହେଲା ତୁଳା ଗାଁ। ସେଇ ଗାଁରେ ମୁଁ ଜନ୍ମଗ୍ରହଣ କରିସାରିଲା ପରେ ପରବର୍ତ୍ତୀ ସମୟରେ ମୁଁ ଯେଉଁ ବର୍ତ୍ତମାନ ବିଦ୍ୟାଳୟରେ ପାଠ ପଢ଼ିଲି, ଯେଉଁ ବିଦ୍ୟାଳୟରେ ମୁଁ ପାଠ ପଢ଼ିଲି, ସେଇ ବିଦ୍ୟାଳୟରେ ବର୍ତ୍ତମାନ ଶିକ୍ଷକତା କଲି ଏବଂ ସେଇ ଯେଉଁ ଛାତ୍ରଛାତ୍ରୀମାନଙ୍କୁ ନେଇ, ତାର ପରିବେଶକୁ ନେଇ, ସେଥିରେ ଥିବା ଲୋକମାନେ, ତାର ପରିବେଶରେ ଥିବା ଲୋକମାନଙ୍କୁ ନେଇ ବିଜ୍ଞାନର ପ୍ରଚାର ପ୍ରସାର କରିକି ଆଜି ମୁଁ ସର୍ବଭାରତୀୟ ସ୍ତରରେ ଶ୍ରେଷ୍ଠ ଶିକ୍ଷକ ସମ୍ମାନ ପୁରସ୍କାରଟି ପାଇଛି।
ତେବେ ମୁଁ ଭାବୁଛି ଆପଣମାନଙ୍କର ଯାହା ମତାମତ ଯେ ଗୋଟେ ପୁରସ୍କାର ଗୋଟେ ଶିକ୍ଷକ କିଛି ବେଶୀ ଚାହେଁନି, ତାର ପଇସା ଲୋଡ଼ା ନାହିଁ, ସେ ଚାହେଁ ଟିକେ ପ୍ରୋତ୍ସାହନ, ମୁଁ ଭଲ ପଢ଼ଉଛି, ମୋ ପିଠି ଟିକେ ଥାପୁଡ଼େଇ ଦେବ। ଯାହା ଆପଣ ସେ ଦୁଇଟି ପାଇଛନ୍ତି, ତେଣୁ ଆପଣଙ୍କୁ ପୁଣି ଥରେ ଆମେ ବଧେଇ ଦେଉଛୁ। ଡକ୍ଟର ସାହୁ, ଆପଣ ଯେଉଁ ସ୍କୁଲରେ ଅଛନ୍ତି ସେଇଟା ହେଉଛି ଗୋଟେ ଆପଣଙ୍କର ଯେଉଁ ଆପଣ ଅଛି ଆପଣଙ୍କର ଆଦିବାସୀ ଜାତି ଅନୁଜାତି ଅନୁସୂଚିତ ଜାତିର ଯେଉଁ ଉନ୍ନୟନ ବିଭାଗ ଦ୍ୱାରା ପରିଚାଳିତ ଗୋଟିଏ ଆଦିବାସୀ ଅଞ୍ଚଳରେ ଆଦିବାସୀ ପିଲାମାନଙ୍କୁ ନେଇ ଆପଣ ପାଠ ପଢ଼ାନ୍ତି। ତ ଗୋଟେ ବର୍ତ୍ତମାନ ପରିସ୍ଥିତିରେ ଆମର ଶିକ୍ଷା ବ୍ୟବସ୍ଥା ଯାହା ଅଛି ଗୋଟେ ଦିଗ, ତେବେ ଆପଣଙ୍କର ପ୍ରୟାସ ଏହା ରହୁଛି କି ଯେ ଯେଉଁ ପିଲାଟି ପଢ଼ୁଛି ଗୋଟେ ଆଦିବାସୀ ଅଞ୍ଚଳରେ ରାୟଗଡ଼ାର ଏବଂ ଯେଉଁ ପିଲାଟି ପଢ଼ୁଛି ଆମର ଏ ସହର ଅଞ୍ଚଳରେ, ଆମେ କହିବା ରାଜଧାନୀ କଥା କହିବା, ତେବେ ସେଇ ଯେଉଁ ଭିତରେ ପାଠ୍ୟକ୍ରମ ସମାନ ଥାଇପାରେ, କିନ୍ତୁ ତାଙ୍କର ମାନସିକତାରେ କିଛି ରହୁଛି କି ଏପଟ ସେପଟ ରହୁଛି ଟିକେ ପିଲାମାନଙ୍କ ମାନସିକତାରେ?
ଦେଖନ୍ତୁ, ଆମେ ଯେଉଁ ବିଦ୍ୟାଳୟ ରହୁଛୁ, ଆମର ଆବାସିକ ବିଦ୍ୟାଳୟ, ଆମ ପାଖରେ ପିଲା ଦିନ ରାତି ରୁହନ୍ତି ଏବଂ ଯେଉଁ ପିଲା ଆମର ବିଦ୍ୟାଳୟକୁ ଆସନ୍ତି ସେମାନେ ପ୍ରଥମ ଜେନେରେସନର ପିଲା, ସେମାନଙ୍କର ବାପା ମା ପାଖରେ ସେତେ ଶିକ୍ଷିତ ନଥାନ୍ତି। ତେଣୁ ପିଲା ଯେତେବେଳେ ଆବାସିକ ବିଦ୍ୟାଳୟ ରହୁଛି, ଆମ ପାଖରେ ବହୁତ ବଡ଼ ଚ୍ୟାଲେଞ୍ଜ ରହୁଛି। ଦୁଇଟି କଥା, ପ୍ରଥମେ ଶିକ୍ଷାର୍ଥୀକୁ ମାନେ ଶିକ୍ଷା ଦେବା ସହିତ ବାପା ମାଆକୁ ମଧ୍ୟ ସଚେତନ କରିବାକୁ ପଡ଼ିବ। ଦୁଇଟି କଥା ଆମ ପାଖରେ ରହୁଛି। କାରଣ ଅନେକ ସମୟରେ କ'ଣ ହୁଏ ଯେ ଯେତେବେଳେ ପିଲାଟି ଆମ ପାଖକୁ ଆସନ୍ତି, ସେମାନେ ଚାଷ କାମରେ ବା ବିଭିନ୍ନ କାମରେ ନିୟୋଜନ କରିବା ପାଇଁ ପିଲାକୁ ନେବା ପାଇଁ ସେମାନେ ଅଡ଼ି ବସନ୍ତି। ସେତେବେଳେ ଆମେ ଗୋଟେ ଶିକ୍ଷକ ହିସାବରେ ଶିକ୍ଷକ ସହିତ, ଅଭିଭାବକ ସହିତ, ପ୍ରଶାସକ ସବୁ ଭୂମିକାର ନିର୍ବାହ କରିବାକୁ ପଡ଼େ ଏବଂ ତାଙ୍କୁ ବିଭିନ୍ନ ମାନେ ନିରନ୍ତର କାଉନସିଲିଂ କରିବାକୁ ପଡ଼େ, ଯାହାଫଳରେ ପିଲାମାନେ ଶିକ୍ଷା ପ୍ରତି ଅନୁରୁକ୍ତି ବା ଶିକ୍ଷା ପ୍ରତି ଆଗ୍ରହ ପ୍ରକାଶ କରନ୍ତି। ଏବଂ ଶିକ୍ଷା ଆମର ବିଦ୍ୟାଳୟଟାକୁ ଗୋଟେ ଏମିତି ବାତାବରଣ ତିଆରି କରାଯାଇଛି, ଯେଉଁ ବାତାବରଣ ମନୋଜ୍ଞ ବାତାବରଣ, ଯାହାଫଳରେ ପିଲାଟି ଗାଁ ଅପେକ୍ଷା ଆମ ବିଦ୍ୟାଳୟ ପ୍ରତି ଆଗ୍ରହ ପ୍ରକାଶ କରୁଛି,
ପ୍ରକାଶ କରିପାରୁଛି। ଏ ବିଷୟରେ ସନ୍ତୋଷ କୁମାର କର ମହୋଦୟ, ମୁଁ ସେଇ ସମାନ ପ୍ରଶ୍ନଟି ପଚାରିବି। କାହିଁକି ଏଥିପାଇଁ ଗୋଟେ ଦିଗରେ ଆମର ଡକ୍ଟର ସାହୁ ହେଉଛନ୍ତି ଗୋଟେ ଜାତି ଜନଜାତି ଅନୁଷ୍ଠାନରେ କାମ କରୁଛନ୍ତି, କିନ୍ତୁ ଆପଣ ଗୋଟେ ସାଧାରଣ ବିଦ୍ୟାଳୟରେ କାମ କରୁଛନ୍ତି ଯେଉଁଠିକି ବିଭିନ୍ନ ମିଶାମିଶି ପିଲା ଥାଆନ୍ତି। ତେବେ ସେଇ କ୍ଷେତ୍ରରେ ଆପଣ କ'ଣ ଅନୁଭବ କରୁଛନ୍ତି? ସେଇ ତାଙ୍କର ଯେଉଁ ମାନସିକତା ସେୟା ଥାଏ ନା ସେଥିରେ କିଛି ଆପଣ ପରିବର୍ତ୍ତିତ ବା ପରିବର୍ତ୍ତନ ପରିଲକ୍ଷିତ ହୁଏ ସେଠି?
ମୁଁ ଯଦିଓ ବି ଗୋଟେ ଅନ୍ୟ ପ୍ରକାର ସ୍କୁଲରେ କାମ କରୁଛି, ସେଇ ସ୍କୁଲରେ ମଧ୍ୟ ଆଦିବାସୀ ପିଲାଙ୍କର ସଂଖ୍ୟା ଅଧିକା। ଏବଂ ଏଇଠି ମୁଁ ଟିକେ ପୁରୁଣା କଥାକୁ ପଳେଇବି, ଯେତେବେଳେ ନୂଆ ନୂଆ ମୁଁ ଶିକ୍ଷକତା ଆରମ୍ଭ କଲି, ସେତେବେଳେ ସେଇଟା ଗୋଟେ ମୋ ପାଇଁ ବିରାଟ ବଡ଼ ଚ୍ୟାଲେଞ୍ଜ ଥିଲା। କାରଣ ଏଇ ଯେଉଁ ଅଞ୍ଚଳମାନଙ୍କରେ ଲୋକମାନଙ୍କ ଭିତରେ ବୈଜ୍ଞାନିକ ଦୃଷ୍ଟିକୋଣର ଅଭାବ ଥିଲା ଏବଂ ବିଜ୍ଞାନ ଶିକ୍ଷା ଗୋଟେ ଘୋଷିକି ମନେ ରଖିବା ପାଠ ବୋଲି ସମସ୍ତେ ଚିନ୍ତା କରୁଥିଲେ, ଯାହାକି ପିଲାମାନେ ବିଜ୍ଞାନ ଶିକ୍ଷା ପ୍ରତି ଆଗ୍ରହୀ ହେଉନଥିଲେ। ଆଉ ଗୋଟେ ମେଜର ଚ୍ୟାଲେଞ୍ଜ ଥିଲା ଯେ ପିଲାମାନେ ଖାଇବା ଛୁଟିରେ ଘରକୁ ଗଲେ ଆଉ ଫେରୁନଥିଲେ। ତ ଏମିତି ହେଲା ପରେ ମୁଁ କ'ଣ କଲି ନା, ସେଇ ଯେଉଁ ବିଜ୍ଞାନ ଶିକ୍ଷାକୁ କିଭଳି ଭାବରେ ମନୋରଞ୍ଜନ କରିହେବ, ବିଜ୍ଞାନକୁ କିଭଳି ମଜାଦାର ଭାବରେ ପଢ଼ିହେବ, ତା ଉପରେ ଫୋକସ୍ କଲି ଏବଂ ପରବର୍ତ୍ତୀ ସମୟରେ ମୁଁ ସେଥିରେ ସଫଳ ବି ହେଲି। ଏବଂ ଛାତ୍ରଛାତ୍ରୀମାନେ ଯେଉଁ ଡ୍ରପ୍ ଆଉଟ୍ ରେଟ୍ ଥିଲା ଏବଂ ଖାଇ ଛୁଟିରେ ଯେଉଁ ଗଲେ ଘରକୁ ଆସୁନଥିଲେ, ସେଇ ଜିନିଷ ଗୁଡ଼ାକୁ ମୁଁ କମେଇ ପାରିଛି।
ଆଚ୍ଛା, ଆପଣ ଯେଉଁ ପୁରସ୍କାରଟି ପାଇଲେ ରାଷ୍ଟ୍ରପତି, ଆପଣ ସ୍ୱତନ୍ତ୍ର ଭାବରେ ବିଜ୍ଞାନ କ୍ଷେତ୍ରରେ ଆପଣଙ୍କୁ ସେଟା ଦିଆଯାଇଛି, ଯେଉଁ କଥା ଆପଣ ବର୍ତ୍ତମାନ କହୁଥିଲେ।
ତେବେ ଆପଣ ଭାବୁଛନ୍ତି ଯେ ଏଇ ଯେଉଁ ଶିକ୍ଷାର ପ୍ରସାର ହେବା ଫଳରେ ଗୋଟେ ଲୋକମାନ ପିଲାମାନଙ୍କ ଭିତରେ ବୈଜ୍ଞାନିକ ଚିନ୍ତାଧାରା ଉଦ୍ରେକ ହେଉଛି, ତେଣୁ ସେମାନେ ସାଧାରଣ ଭାବରେ କୌଣସି ଜିନିଷ ଗ୍ରହଣ କରିବେ ନାହିଁ, ଯୁକ୍ତିସଙ୍ଗତ ଏବଂ ବିଜ୍ଞାନସମ୍ମତ ହେବା ଦରକାର। ମୁଁ ଚାହିଁବି ଡକ୍ଟର ସାହୁ, ଆପଣ ହେଉଛନ୍ତି କଳା ଶିକ୍ଷକ। ତେବେ ଗୋଟେ ଦିଗରେ ବିଜ୍ଞାନ, ଗୋଟେ କଳା, ଦୁଇଟା ପରସ୍ପର ଗୋଟିଏ ଯାହା ଲାଗେ ଯେମିତି ଅନ୍ୟ ଦିଗରେ। ତେବେ କଳା କ୍ଷେତ୍ରରେ ଯେଉଁ ଶିକ୍ଷାଟାକୁ ଆମେ ନେଉଛେ ସାଧାରଣ ଭାବରେ, ସେଠି ଆପଣ କିଛି ଅନୁଭବ କରନ୍ତି କି ବ୍ୟବସ୍ଥା ଭିତରେ କି ପିଲାମାନଙ୍କର ମାନସିକତା ଭିତରେ କିଛି ଆପଣ ଥାଏ ଅଲଗା ଜିନିଷ?
ନିଶ୍ଚିତ, କାରଣ ଆମେ ଯେହେତୁ ପିଲାମାନଙ୍କର ଆମର ପାଖରେ ଯେଉଁ ଆସୁଛନ୍ତି, ଆମ ଦାୟିତ୍ୱ ହେଉଛି ଜଣେ TGT train arts teacher ହିସାବରେ ଆମର ପିଲାଙ୍କ ପାଖରେ ଭାଷା ଆଉ ପରିବେଶ, ଭୌଗୋଳିକ ସ୍ଥିତି, ଇତିହାସ, ଏ ସାମଗ୍ରିକ ବିଷୟରେ ଶିକ୍ଷାଦାନ ଦେବାର। ତେଣୁ ତାକୁ ଶିକ୍ଷାଦାନ ଦେଲାବେଳେ ପ୍ରଥମେ ଆମ ଅଞ୍ଚଳର ସ୍ଥିତି, ଆମ ଜନଜାତିମାନଙ୍କର ଭାଷା, ସଂସ୍କୃତି, ପରମ୍ପରା, ଐତିହ୍ୟ, ଆମ ଅଞ୍ଚଳର ଯେଉଁ ପ୍ରତିଷ୍ଠିତ ପର୍ଯ୍ୟଟନ ସ୍ଥଳ, ଏଇସବୁ ସାମଗ୍ରିକ ଜିନିଷକୁ ସେମାନଙ୍କ ପାଖରେ ଥିବାକୁ ପଡ଼ିବ। ତେଣୁ ଆମ ବିଦ୍ୟାଳୟରେ ମୁଁ ଗୋଟେ ବିରାଟ ମ୍ୟୁଜିୟମ୍ ଆରମ୍ଭ କରାଯାଇଛି ଏବଂ ମୁଁ ଶ୍ରେଣୀ କାନ୍ଥକୁ ଆଦିବାସୀ ଜନଜାତି ଯେମିତି ସୌରାଙ୍କର ଇଡ଼ତାଲ ଚିତ୍ରକଳା ଏବଂ ଡଙ୍ଗରିଆଙ୍କର ଯେଉଁ ଚଦର ଅଛି, କପଡ଼ା ଗନ୍ଧା, ତାର ଚିତ୍ରକଳାକୁ ଆଣିକି କାନ୍ଥରେ ସଂଯୋଜିତ କରି, ବିଷୟ ସହିତ ସଂଯୋଜିତ କରି ଯେତେବେଳେ ପାଠ ପଢ଼ା ହେଲା, ସେତେବେଳେ ପିଲାଙ୍କ ଭିତରେ ଆଗ୍ରହ ପ୍ରକାଶ କଲା। ତେଣୁ ନୂଆ ନୂଆ ପ୍ରୟୋଗ କରାଯାଇଛି, ନୂଆ ନୂଆ କୌଶଳକୁ ଆପଣାଯାଇଛି, ଯାହାଫଳରେ ପିଲାମାନେ ଘର ଛାଡ଼ିକି ବିଦ୍ୟାଳୟ ମୁଖା ହେଇପାରିଛନ୍ତି।
ତେବେ ଆପଣ ସେଇଟା ଆଉ ଗୋଟେ କଥା ଆସିଲା, ଆଉ ପ୍ରଶ୍ନ ଆସୁଛି, ଗୋଟେ ମାତୃଭାଷା କଥା ଆସୁଛି। କାରଣ ଆମର ବୋଧେ ମୋର ଯେତିକି ମନେ ଅଛି, ସବୁ ଲିପିରେ ଏପର୍ଯ୍ୟନ୍ତ ଆପଣଙ୍କର ସବୁ ଭାଷାର ଲିପି ଆସିନାହିଁ। ଆମର ବୋଧେ 64 ଭାଷା ଯଦି ଆମେ ଗ୍ରହଣ କରିବା, ସବୁ ଭାଷାର ଲିପି ନାହିଁ। ତେବେ ଆପଣ କେବେ ଏମିତି କିଛି ଅନୁଭବ କରିଛନ୍ତି କି ଆମେ ତାଙ୍କୁ ଯେଉଁ ଶିକ୍ଷା ବ୍ୟବସ୍ଥାକୁ ଆଣିଛୁ, ସାଧାରଣ ବ୍ୟବସ୍ଥା, ସେଠି କିଛି ଭାଷାର ସେମାନେ କିଛି ପ୍ରତିବନ୍ଧ ତାଙ୍କ ପାଖରେ ଆସିଛି?
ନିଶ୍ଚିତ ଭାବରେ।
ଯଦି ଆସିଛି, ତାକୁ ଆପଣ କିଭଳି ଭାବରେ ତାକୁ ସର୍ଟ ଆଉଟ୍ କରନ୍ତି ବା ତାକୁ ସମସ୍ୟା ସମାଧାନ କରନ୍ତି?
ପ୍ରାଥମିକ ସ୍ତରରେ ଯେଉଁ ଶିକ୍ଷାଦାନ ଗ୍ରହଣ କରାଯାଏ, ସେତେବେଳେ ଆମର ଭାଷା ହେଉଛି ଗୋଟେ ବଡ଼ ପ୍ରତିବନ୍ଧକ ରହେ, କାରଣ ଜନଜାତିଙ୍କର ନିଜସ୍ୱ ମାତୃଭାଷା ରହିଛି। କେତେକ ଆପଣ ଯେମିତି କହିଲେ ଲିପି ଆମର 64ଟି ଜନଜାତି ଭିତରୁ ମାତ୍ର 22ଟି ଜନଜାତିଙ୍କର ତାଙ୍କର ଭାଷା ରହିଛି।
ଲିପି।
ଏଇ 22ଟି ଭାଷା ଉପରେ 64 ଜନଜାତି ନିର୍ଭର କରନ୍ତି। ତେଣୁ ତାଙ୍କଠି ତିନୋଟି ଗୋଷ୍ଠୀ ଅଛନ୍ତି। ଗୋଟିଏ ନିଜସ୍ୱ ଗୋଷ୍ଠୀର ନିଜ ଭାଷା ଅଛି, ଆଉ ଗୋଟେ ନିଜ ଗୋଷ୍ଠୀ ପର ଭାଷା ଅଛି, ଆଉ ଗୋଟେ ହେଉଛି ସଂଯୋଜିତ ଭାଷା, ଯେମିତି କୋରାପୁଟର ଦେଶିଆ ଆଉ ସମ୍ବଲପୁରର ଆମର ସାଦ୍ରୀ।
ଗୋଟେ ମିଶାମିଶି।
ମିଶାମିଶି ସେମାନେ ଅନେକ ଜନଜାତି ସେମାନଙ୍କୁ ଇଏ କରନ୍ତି। ତେଣୁ ଆମେ ଯେତେବେଳେ ଶିକ୍ଷାଦାନ କଲାବେଳେ ଦୁଇଟି କଥା ମନେ ରଖୁଛୁ। ଗୋଟେ ହେଲା ସଂଯୋଜିତ ଭାଷା ଉପରେ ଗୁରୁତ୍ୱ ଦିଆଯାଏ ଏବଂ ଗୋଟେ ମାତୃଭାଷା ଉପରେ ଗୁରୁତ୍ୱ ଦିଆଯାଏ। ତେଣୁ ସେଥିପାଇଁ ମୁଁ ବ୍ୟକ୍ତିଗତ ଭାବରେ ଆମର କୁଇ, ଆମର ଯେଉଁ ମାନେ କନ୍ଧ ସମାଜର କୁଇ ଲାଙ୍ଗୁଏଜ ଅଛି, ସେ କୁଇର ଡିକ୍ସନାରୀ ତିଆରି କରାଯାଇଛି ଏବଂ ସେଇ ଡିକ୍ସନାରୀକୁ ଆଧାର କରିକି ଆମେ ପିଲାଙ୍କୁ ପାଠ ପଢ଼ାଉଛୁ ଏବଂ MLE learning corner ଗୋଟେ ସ୍ପେଶାଲ କରାଯାଇଛି।
ମିନିମମ୍ ଲେଭେଲ ଅଫ୍ ଲର୍ଣ୍ଣିଂ ଯୋଉଟା ଆପଣଙ୍କର ଅଛି।
ହଁ, ନାଇଁ, ମଦର ଟଙ୍ଗ ବେସ୍ଡ ଯେଉଁ ଏଜୁକେସନକୁ। ତେଣୁ MLE ଇଏରେ ସେଥିରେ ଆମେ ଟିଭି ରଖିଛୁ, ଟଏସ୍ ରଖିଛୁ ଏବଂ ଡିକ୍ସନାରୀ ଗୁଡ଼ାକ ରଖାଯାଇଛି।
education।
ପିଲାଙ୍କୁ ବିଭିନ୍ନ ପ୍ରକାର ଆନନ୍ଦମୟ ଶିକ୍ଷାଦାନରେ ବିଭିନ୍ନ ପ୍ରକାର TLMକୁ ୟୁଜ୍ କରାଯାଉଛି, ଯାହାଫଳରେ ଭାଷା ଗୋଟେ ପ୍ରତିବନ୍ଧକ ରହିବନି। କହିବା ଆଉ ଶୁଣିବା ପ୍ରକ୍ରିୟାଟା ନିରନ୍ତର ଚାଲିବାକୁ ପଡ଼ିବ।
ଧନ୍ୟବାଦ। ସେ ସନ୍ତୋଷ କୁମାର କର ମହୋଦୟ, ସାର୍ ଯାହା କହିଲେ, ତିନୋଟି ଭାଷା କଥା କହିଲେ, ଗୋଟେ ନିଜ ଭାଷା ଅଛି, ସଂଯୁକ୍ତ ଭାଷା ଅଛି, ନିର୍ଭର। ତେବେ ଆପଣ କ'ଣ ଭାବୁଛନ୍ତି କି ଯେଉଁ ଆମେ ଯେତେବେଳେ ଶିକ୍ଷାଦାନ କରୁଛେ, ଏଇ ଶିକ୍ଷାଟାକୁ ମାତୃଭାଷାରେ ଶିକ୍ଷା ଦେଇ ତାପରେ ମୁଖ୍ୟ ସ୍ରୋତକୁ ଆସିବା, ଆମର ଉଦ୍ଦେଶ୍ୟ ହେଉଛି ଯେ ପିଲାମାନଙ୍କୁ, ଛାତ୍ରମାନଙ୍କୁ ଆଣି ମୁଖ୍ୟ ସ୍ରୋତରେ ସାମିଲ କରିବା। ତେବେ ଏଇ ଯେଉଁ ରହିଛି ଆପଣଙ୍କ ଉପଭାଷା ସବୁ, ସେଇଟା କେତେ ଦୂର ସହାୟକ ହୁଏ ଗୋଟେ ପିଲାକୁ ଆଣିକିରି ସମ୍ପୂର୍ଣ୍ଣ ଭାବରେ ମୁଖ୍ୟ ଧାରାରେ ପହଞ୍ଚାଇବା ପାଇଁ?
ବର୍ତ୍ତମାନ ଯଦି ଆମେ NEP 2020କୁ ଭଲ ଭାବରେ ଅନୁଭବ କରିବା ବା ଦେଖିବା, ସେଠି ଗୋଟେ ଜିନିଷ ଅଛି FLN, ମାନେ ଫାଉଣ୍ଡେସନାଲ ନ୍ୟୁମେରାସି ଆଣ୍ଡ ଲିଟରାସି।
FLN। Literacy
ତ ଏହା ବିନା କୌଣସି ବି ବିଜ୍ଞାନ ହଉ, କଳା ହଉ, ସାହିତ୍ୟ ହଉ, ସାମାଜିକ ହଉ, କୌଣସି ବିଷୟ ବି ବୁଝିବା ସମ୍ଭବ ହେଇପାରିବ ନାହିଁ। ଆଉ ସେଠି ଗୋଟେ ଜିନିଷ ବି ଗୁରୁତ୍ୱ ଦିଆହେଇଛି, ଯେତେ ଦୂର ସମ୍ଭବ ଆମେ ଆଞ୍ଚଳିକ ଭାଷାରେ ପିଲାଙ୍କୁ ଶିକ୍ଷା ଦେବା। କାରଣ ବାରମ୍ବାର ଆମେ କଥା କହୁଛେ ଯେ ଯଦି ଶିକ୍ଷା ଦୈନନ୍ଦିନ ଜୀବନରେ ଉପଯୋଗ ନ ହେଲା, ତାହେଲେ ସେ ଶିକ୍ଷାର କୌଣସି ମୂଲ୍ୟ ନାହିଁ।
ଲାଭ ନାହିଁ।
ତ ସେଥିପାଇଁ ନିହାତି ଭାବରେ ଆଞ୍ଚଳିକ ଭାଷାରେ ପିଲାଙ୍କୁ ଶିକ୍ଷା ଦେବା ନିହାତି ଜରୁରୀ ବୋଲି ମୁଁ ମନେ କରୁଛି। ଆଉ ସେ ଦିଗରେ ମୁଁ କାମ ବି କରୁଛି ଏବଂ ପିଲାଙ୍କୁ ଯେଉଁ ବିଜ୍ଞାନର ବିଭିନ୍ନ ପ୍ରକାର ତତ୍ତ୍ୱ ସବୁ ଥାଏ, ତାହାକୁ ମୁଁ ତାଙ୍କର ଭାଷାରେ ତାଙ୍କୁ ବୁଝାଇଥାଏ।
ବୁଝିପାରନ୍ତି।
ତ ଏଇଠି
ତେବେ ଏଇଠି ଗୋଟେ କଥା, ଆପଣଙ୍କର ଯଦି ଶିକ୍ଷକଟି ତାଙ୍କ ଭାଷା କହିବ, ସେ ଭାଷା ଶିଖିବାର ଜରୁରୀ ଅଛି। ସେ ଭାଷା ଆପଣ ଶିଖିଛନ୍ତି କିଛି କିଛି?
ହଁ, ଯେହେତୁ ଯେହେତୁ ମୁଁ ସେଇ ଅଞ୍ଚଳର ଲୋକ, ସେଇ ଅଞ୍ଚଳର ପିଲା, ସେଇ ଅଞ୍ଚଳର ଛାତ୍ର, ତ ମୋତେ ସେଇ ଭାଷା ଜରୁରୀ।
ତାଙ୍କ ଅଞ୍ଚଳର ଭାଷା। ଲୋକ, ଶିକ୍ଷା ଜରୁରୀ ପଡ଼ିବ। ତେଣୁ ଆପଣ ତାକୁ ଶିଖିଛନ୍ତି ମଧ୍ୟ।
ଆଜ୍ଞା।
ଏଠି ସେ କର ମହୋଦୟ, ଆପଣ ଗୋଟେ କଥା କହିଲେ ମନକୁ ଷ୍ଟ୍ରାଇକ୍ କଲା ମୋର, ଯେ ଜାତୀୟ ମାନେ ନୂତନ ଜାତୀୟ ଶିକ୍ଷାନୀତି 2020, ଏଇଟା ଆପଣ ଉଭୟଙ୍କୁ ମୋର ପ୍ରଶ୍ନ ରହିବ। ସେଠି ଗୋଟିଏ କଥା କୁହାଯାଉଛି ଯେ ସେଠି ଆପଣଙ୍କର ଆଉ କୌଣସି ଷ୍ଟ୍ରିମ୍ ରହିବ ନାହିଁ, ଆର୍ଟସ ସାଇନ୍ସ ରହିବ ନାହିଁ। ସପୋଜ୍ ମୁଁ ଯଦି ଉଚ୍ଚ କ୍ଲାସ୍କୁ ଗଲି, ମୁଁ ଗଣିତ ସାଙ୍ଗରେ କେମିଷ୍ଟ୍ରି ନେଇପାରିବି, ଗଣିତ ସାଙ୍ଗରେ ଇତିହାସ ନେଇପାରିବି, ଖେଳ ନେଇପାରିବି। ତେଣୁ ଏଇଠି କେଉଁ ବ୍ୟବସ୍ଥାର ଫାଙ୍କ ହେଇଗଲା। ୟା ସହିତ ମୁଁ ଚାହିଁବି ସାହୁ ମହୋଦୟ, ସେଠି ଆଉ ଗୋଟେ କଥା କୁହାଯାଉଛି, IKS, Indian knowledge system. ସେ କହୁଛନ୍ତି ଯେ ଜାତୀୟ ଶିକ୍ଷାନୀତି କହୁଛି ପିଲାମାନଙ୍କୁ ତୁମେ ଯାହା ପଢ଼ାଅ ତା ସହିତ ନିଜର ପରମ୍ପରା, ନିଜର ସଂସ୍କୃତି, ନିଜର କଳା, ନାଟକ, ସଙ୍ଗୀତ, ଗୀତ, ମୋ ପୋଷାକ, ମୋ ନଦ ନଦୀ ଝରଣା, ଏ ବିଷୟରେ ପାଠ ପଢ଼ିବାର ଆବଶ୍ୟକତା ଅଛି। ତେଣୁ ସେଟାକୁ ଆପଣ କିଭଳି ଭାବରେ ଆପଣଙ୍କ ଶିକ୍ଷା ବ୍ୟବସ୍ଥାରେ ସାମିଲ କରିପାରିବେ?
ଦେଖନ୍ତୁ, NEP 2020ରେ ସବୁଠାରୁ ବଡ଼ ଦୁଇଟା ଦିଗ ଉପରେ ମାନେ ଗୁରୁତ୍ୱ ଦିଆଯାଇଛି। ଅନେକ କଥା କୁହାଯାଇଛି, ବିଭବ ରହିଛି। ଗୋଟିଏ ହେଲା ମାତୃଭାଷା ଭିତ୍ତିକ ଶିକ୍ଷାଦାନ, ଦୁଇ ହେଲା ସଂସ୍କୃତି ଆଧାରିତ ଶିକ୍ଷାଦାନ। ତେଣୁକରି ଏବଂ ତୃତୀୟ କଥାଟି ହେଲା ଯେ ପ୍ରି ପ୍ରାଇମେରୀ ଏଜୁକେସନ୍ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି।
ଜୋର ଦିଆଯିବ।
ତେଣୁ ଆପଣ ଯେମିତି କହିଲେ ଯେଉଁ ସଂସ୍କୃତି ଆଧାରିତ ଶିକ୍ଷାଦାନ ପାଇଁ ଆମେ ବହୁତ ଗୁରୁତ୍ୱ ଦେଇଛି, ବିଶେଷ କରି ମୁଁ ଆମ ବିଦ୍ୟାଳୟରେ ଯେମିତି ଆପଣଙ୍କୁ କହୁଥିଲି ଯେ ଆଦିବାସୀ ଜନଜାତିଙ୍କର ଚିତ୍ର, ଆଦିବାସୀଙ୍କ ପରମ୍ପରା, ଆଦିବାସୀଙ୍କର ନୃତ୍ୟ, ଆଦିବାସୀଙ୍କର ସଙ୍ଗୀତ, ଆଦିବାସୀଙ୍କର ଫୋକଲର, ଆଦିବାସୀଙ୍କର ଯେଉଁ ଢଗଡ଼ମାଳି, ଏସବୁକୁ ସଂକଳିତ କରି ରଖାଯାଇଛି। ତା ସହିତ ବିଭିନ୍ନ ତାଙ୍କର ନୃତ୍ୟ ପ୍ରତିଯୋଗିତା କରାଯାଉଛି ଏବଂ ସେମାନଙ୍କ ଆଧାରିତ ସଂସ୍କୃତି ଆଧାରିତ ପାଠ୍ୟକ୍ରମକୁ ସଂଯୋଜିତ କରାଯାଇଛି ଏବଂ କାନ୍ଥରେ ସେମାନଙ୍କର ଚିତ୍ର କରାଯାଇଛି। ତେଣୁ ସେମାନଙ୍କ ଭିତରେ ଗୋଟେ ଆତ୍ମବିଶ୍ୱାସ ଜାଗ୍ରତ ହେବାକୁ ପଡ଼ିବ ଯେ ମୁଁ ଯେଉଁ ବିଦ୍ୟାଳୟରେ ପଢ଼ୁଛି ତାହା ମୋ ଘରଠାରୁ ଭିନ୍ନ ନୁହେଁ, ମୁଁ ଯେଉଁ ବିଦ୍ୟାଳୟରେ ରହୁଛି ମୋ ଗାଁ ଠାରୁ ସେ ଭିନ୍ନ ନୁହେଁ, ଗାଁ ଓ ବିଦ୍ୟାଳୟ ଏକା ଯାହାଦ୍ୱାରା କି ସେ ନୂଆ ପ୍ଲେସ୍କୁ ଆସି ବା ନୂତନ ପରିବେଶକୁ ଆସିବାର ଯେଉଁ ଭୟଟା ଥାଏ ଛାଡ଼ିଯିବ,
ଗୋଟିଏ ସମାନ। ଛାଡ଼ିଯିବ, ସେ ଉତ୍ସାହିତ ହେବ ଯେ ଏଇଠି ମୋ ସଂସ୍କୃତି, ମୋ ପରମ୍ପରା ଅଛି। ତ କର ମହୋଦୟ, ଆପଣଙ୍କ ପାଖକୁ ସେଇ କଥାଟା ପାଇଁ ଆସିବି। ଯେତେବେଳେ ଆମେ ସଂସ୍କୃତି ପରମ୍ପରା କଥା କହୁଛେ, ତାକୁ ଆପଣ ଭାବୁଛନ୍ତି ୟା ଦ୍ୱାରା ଲାଭ କ'ଣ ହେବ ଏବଂ ତାକୁ ଆପଣ କିଭଳି ଭାବରେ ପିଲାଙ୍କୁ ଶିକ୍ଷାଦାନ କରିବେ ସାଧାରଣ ସ୍କୁଲ କଥାରେ?
ଯେହେତୁ ମୁଁ ବିଜ୍ଞାନ ପଢ଼ାଏ, ତ ମୁଁ ସେଟାକୁ ବିଜ୍ଞାନ ଦୃଷ୍ଟିକୋଣରୁ ମୁଁ ଆପଣଙ୍କୁ କିଛି ବାର୍ତ୍ତା ଦେବା ପାଇଁ ଚାହିଁବି।
ବିଜ୍ଞାନ କଥା। ନିଶ୍ଚୟ ନିଶ୍ଚୟ।
ତ ଯେତେବେଳେ ଆମେ ଜାତୀୟ ଶିକ୍ଷାନୀତି କଥା କହୁଛେ, ସେଇଠି ଗୋଟେ ଜିନିଷ ଅଛି ଖେଳନା ଆଧାରିତ ଶିକ୍ଷା, ଖେଳ ଏବଂ ଖେଳନା ଆଧାରିତ ଶିକ୍ଷା। ତ ଖେଳ ମାନେ ଯେଉଁ ଆମର ପୁରୁଣା କାଳରେ ଯେଉଁ ବିଭିନ୍ନ ପ୍ରକାର ଆମେ ଖେଳ ଖେଳୁଥିଲେ, ତା ପଛରେ କ'ଣ ବିଜ୍ଞାନ ରହିଛି, ତା ପଛରେ କ'ଣ ତତ୍ତ୍ୱ ରହିଛି, ତାପରେ ଯେଉଁ ଖେଳନା ଗୁଡ଼ାକ ବି ଥିଲା ତା ପଛରେ ବି ଅନେକ ପ୍ରକାର ବିଜ୍ଞାନ ରହିଛି। ସେଇ ବିଜ୍ଞାନ ଗୁଡ଼ିକୁ ପିଲାମାନଙ୍କୁ ବୁଝେଇବା ଫଳରେ କ'ଣ ହୁଏ କି ଆମର ଯେଉଁ ପୁରାତନ ଯେଉଁ କୁମ୍ଭାର ଯେଉଁ ଜିନିଷ ତିଆରି କରୁଥିଲା କିମ୍ବା ଆମ ଘର ଘରେ ଯେଉଁ ମାନେ ହାତ ତିଆରି ଖେଳନା ଗୁଡ଼ିକ ଯେଉଁ ତିଆରି ହେଉଥିଲା, ତା ପଛରେ ବିଜ୍ଞାନ କ'ଣ ସେଇଟା ବୁଝିବା ସହିତ ତାର ବି ପ୍ରଚାର ପ୍ରସାର ହେଇପାରିବ, ତାର ବି ପୁନରୁଦ୍ଧାର ହେଇପାରିବ। ଗୋଟେ ବଡ଼ ତାକୁ ଯେଉଁମାନେ କୌଳିକ ବୃତ୍ତି ରୂପେ ଗ୍ରହଣ କରୁଥିଲେ ସେମାନେ ବ୍ୟବସାୟରେ ମଧ୍ୟ ତାକୁ ଲଗେଇ ପାରିବେ।
ତେଣୁ ଆପଣ କହୁଛନ୍ତି ଯେ ସେମାନେ ରୋଜଗାରକ୍ଷମ ହେଇପାରିବେ, ଅର୍ଥାତ୍ ଶିକ୍ଷାକୁ ଆମେ ରୋଜଗାର ସହିତ ଯୋଡ଼ିଦେଲେ। ଯଦି ଶିକ୍ଷାଟା ରୋଜଗାର ବିହୀନ ହେଇଯାଏ ତାକୁ ବୋଧେ କେହି ଗ୍ରହଣ କରିବେ ନାହିଁ। ଧନ୍ୟବାଦ। ଏକ ତ ମୁଁ ଚାହୁଁଥିଲି ଏଇଠି, ଏଇଟା ମୋର ଗୋଟେ ବ୍ୟକ୍ତିଗତ ପ୍ରଶ୍ନ। ମୁଁ କହି ରଖେ ଯେ କୌଣସି ଶିକ୍ଷକମାନଙ୍କୁ ଏହା ମୋର ଗୋଟେ ପ୍ରକାର ଆକ୍ଷେପ ନୁହଁ, ଏ ମୋର ବ୍ୟକ୍ତିଗତ କଥା, ଆପଣମାନେ ଜାଣିବାକୁ ଚାହୁଁଥିବେ। ଆମେ ଗୋଟେ ସମୟରେ ଦେଖୁଛୁ, ଯଦି ଆମେ ଆଜିକା ବ୍ୟବସ୍ଥା ଭିତରକୁ ଆସିବା, ଶିକ୍ଷକ ଛାତ୍ର ଯେଉଁ ସମ୍ପର୍କ କାହିଁକି କେଜାଣି ଆସ୍ତେ ଆସ୍ତେ ଦୂରେଇ ଯାଉଛି ଟିକେ ଟିକେ ଆମେ ଦେଖୁଛୁ, ଆପଣ ମଧ୍ୟ ଅନୁଭବ କରିଥିବେ। ଯଦି ଏହା ହେଉଛି, କାହିଁକି ଏମିତି ହେଉଛି ଏବଂ ଏହାର ପରିଣାମ କ'ଣ ହେବ?
ଏଇଟା ଗୋଟେ ସୁନ୍ଦର ପ୍ରଶ୍ନ। ଶିକ୍ଷକ ଆଉ ଛାତ୍ରଙ୍କ ଭିତରେ ସମ୍ପର୍କ ନିଗୂଢ଼ ହେବା ଉଚିତ, କାରଣ ଯେତେବେଳେ ବିଦ୍ୟାଳୟକୁ ପିଲାଟି ଆସୁଛି ତାର ଅଭିଭାବକ ହେଉଛି ଶିକ୍ଷକ, କେବଳ ସେ ଶିକ୍ଷକ ନୁହେଁ, ତାର ଅଭିଭାବକ। ତେଣୁ ଅଭିଭାବକ ଦାୟିତ୍ୱ ନେଇକି ପିଲାଟିକୁ ଦେଖିବାକୁ ପଡ଼ିବ ଏବଂ ତାର କ'ଣ ଆବଶ୍ୟକତା ରହିଛି, କ'ଣ ଚାହୁଁଛି। ତେଣୁକରି ଗୋଟେ ପିଲା ଆମ ପାଖକୁ ଯେତେବେଳେ ଆସୁଛି, ସେଥିପାଇଁ କୁହାଯାଉଛି ଯେ ସେଇ ପିଲାର ସାମାଜିକ ସ୍ଥିତି କ'ଣ, ତାର ପାରିବାରିକ ସ୍ଥିତି କ'ଣ, ସେଇ ପିଲାର ପିତା ମାତାଙ୍କର କ'ଣ ରହିଛି ତାଙ୍କ ସ୍ଥିତି, ତାକୁ ସେଥିପାଇଁ ଗୋଟେ ପୋର୍ଟଫୋଲିଓ ତିଆରି କରାଯାଉଛି ଯେ ପିଲାଙ୍କ ବ୍ୟାକଗ୍ରାଉଣ୍ଡ କ'ଣ, ତାଙ୍କର କେତେ ପରିବାର ସଦସ୍ୟ କେତେ ଅଛନ୍ତି, ସେଇ ସଦସ୍ୟ ଭିତରୁ କେଉଁମାନେ ପାଠ ପଢ଼ୁଛନ୍ତି, କେଉଁମାନେ ପଢ଼ୁନାହାନ୍ତି। ତା ଅର୍ଥ ସ୍ଥୂଳ ଭାବରେ ବା ସୂକ୍ଷ୍ମ ଭାବେ ଆମେ ଜାଣିଦେଇପାରିବା ଯେ ଏଇ ପିଲାଟା ଏଇ ପରିବେଶରୁ ଆସୁଛି। ତେଣୁ ତାକୁ ନେଇ ଆମେ କାର୍ଯ୍ୟକ୍ରମ କରାଯାଉଛି। ଏବଂ ଯେହେତୁ ବିଧି ବ୍ୟବସ୍ଥା ଏବଂ ଆମର ନୀତି ନିୟମ ଗୁଡ଼ାକ ବହୁତ ପରିମାଣରେ ବଦଳିଗଲାଣି ଏବଂ ଶିକ୍ଷକଙ୍କର ପରିସରଟାକୁ ଧୀରେ ଧୀରେ ସଂକୁଚିତ କରାଯାଉଛି, ତାଙ୍କର ପରିସ୍ଥିତିଟା ଯେଉଁ ପରିସରଟା ବ୍ୟାପକ ଭାବରେ ଥିଲା, ଆପଣ ଯେମିତି କହୁଥିଲେ ଯେ ଗୁରୁକୁଳ ଆଶ୍ରମର ଆପଣ ଚିନ୍ତା କରନ୍ତୁ, ସେଠି ସ୍ୱାଧୀନ ଥିଲା ଏବଂ ପିଲା ସେଠି ବି ଶିଖୁଥିଲେ ଅର୍ଥଶାସ୍ତ୍ର, ସେଇଠି ବି ଶିଖୁଥିଲେ ଯୁଦ୍ଧାଭ୍ୟାସ ଶିଖୁଥିଲେ, ସେଇଠି ବି ସାମାଜିକ ସ୍ଥିତିର କଥା ଶିଖୁଥିଲେ, ପାରିବାରିକ ସ୍ଥିତିର କଥା ଶିଖୁଥିଲେ। ସେଇ ସମୟରେ ଯେଉଁ ପରିସ୍ଥିତି ଥିଲା, ଆଜିର ପରିସ୍ଥିତିରେ ବ୍ୟାପକ ପରିବର୍ତ୍ତନ।
ଏଟା ଆପଣ କାହାକୁ ଦାୟୀ କରିବେ?
ମୁଁ କାହାକୁ ଦାୟୀ ନାଇଁ, ମୁଁ କାହାକୁ ଦାୟୀ କାରଣ ମୁଁ ଏଇ ଯେଉଁ ବଦଳି ଯାଉଥିବା ପରିସ୍ଥିତି, ବଦଳି ଯାଉଥିବା ଚିତ୍ରକୁ ମୁଁ ଦାୟୀ କରିବି।
ଶିକ୍ଷକ, ଛାତ୍ର ନା ଅଭିଭାବକ? କରିବେ ନାହିଁ।
କାରଣ ଦେଖନ୍ତୁ, ଏବେ ପିଲାଟିକୁ ଆଉ ଶିକ୍ଷକ ପିଲାଙ୍କ ଭିତରେ ଆଉ ରହିନି ଶିକ୍ଷା। ଆଜି ଆପଣ ଇଣ୍ଟରନେଟ୍ର ଯେତେବେଳେ ସୁବିଧା ଆସୁଛି, ଶିକ୍ଷକ ବା ଶିକ୍ଷାଟା ଗୋଟେ ବ୍ୟାପକ ହେଇଯାଇଛି। ପିଲାଟା ଶିକ୍ଷକ ବାଦ ମଧ୍ୟ ଅନେକ କଥା ଚିନ୍ତା କରୁଛି, ଅନେକ କଥା ଦେଖିପାରୁଛି।
ତ ଆପଣ କହୁଛନ୍ତି ଗୋଟେ ଛାତ୍ରଟିଏ ଶିକ୍ଷକ ଛାଡ଼ିଦେଲା ପରେ ମଧ୍ୟ ଜ୍ଞାନ ପାଇବାର ଅନେକ ବ୍ୟବସ୍ଥା ଅଛି। ମୁଁ ଆସିବି ସେ ଡକ୍ଟର କର ମହୋଦୟ, ଆଜିକାଲି ଏଇଟା ହେଉଛି ଆପଣ ଗୋଟେ ମୋବାଇଲର ଯୁଗ, ଆମେ ଇଣ୍ଟରନେଟ୍ କଥା କହୁଛେ, ଡିଜିଟାଲ କଥା କହୁଛେ। ଯାହା ସାର୍ କହିଲେ ଯେ ଶିକ୍ଷକ ପାଖରୁ ବ୍ୟତୀତ ମଧ୍ୟ ଗୋଟେ ପିଲା ଜ୍ଞାନ ପାଇପାରୁଛି। ମୋତେ ତେବେ ଗୋଟେ କଥା କୁହନ୍ତୁ, ସେ ଯେଉଁ ଜ୍ଞାନ ଆମେ ଡିଜିଟାଲ ପାଖରୁ ପାଉଛେ, ସେଟା କେତେ ଦୂର ଗୋଟେ ପିଲା ପାଇଁ ହିତକର ଏବଂ କେତେ ଦୂର ସେଟା ତା ପାଇଁ ଅହିତକର?
ବହୁତ ସୁନ୍ଦର ପ୍ରଶ୍ନ। ଇଂରାଜୀରେ ଗୋଟେ କଥା ଅଛି, "Tell me, I will forget; show me, I may remember; involve me, I will learn." ତ ଆମେ ଯେତେବେଳେ ଡିଜିଟାଲ ଯୁଗର କଥା କହୁଛେ, ସେତେବେଳେ ଯଦି ଜଣେ ଖାଲି ଓନ୍ଲି ଡିଜିଟାଲ ଦୁନିଆକୁ ନେଇକି ଚଳିବ, ତାହେଲେ ତାର ଇନଭଲଭମେଣ୍ଟ ଆସିପାରିବ ନାହିଁ ଏବଂ ପ୍ରକୃତ ଶିକ୍ଷା ସେ ପାଇପାରିବ ନାହିଁ। ସେଥିପାଇଁ ଜାତୀୟ ଶିକ୍ଷାନୀତିରେ ଗୋଟିଏ ଜିନିଷ ଉପରେ ଗୁରୁତ୍ୱ ଦିଆହେଇଛି, ତାକୁ ହେଲା ବ୍ଲେଣ୍ଡେଡ୍ ଟେକ୍ନୋଲୋଜି। ଅର୍ଥାତ୍ ଆମେ ଡିଜିଟାଲ ସହିତ ରହିବା, ଶିକ୍ଷକମାନଙ୍କ ସହିତ ରହିବା, ଅର୍ଥାତ୍ ୱାନ୍ ଟୁ ୱାନ୍ ଇଣ୍ଟରାକ୍ସନ୍ ବି କରିବା। ତା ସହିତ ଯଦି କିଛି ଆମ ଭିତରେ ସନ୍ଦେହ ରହିଲା, ତାହେଲେ ଆମେ ସେ ଡିଜିଟାଲ ଦୁନିଆକୁ ଯିବା। ଏମିତି ହେବନି ଯେ ଆମେ ପୁରାପୁରି ଡିଜିଟାଲ ଦୁନିଆ ଉପରେ ଆମେ ମାନେ ନିର୍ଭର କରି ରହିବା।
କିନ୍ତୁ କର ସାର୍, ଯେତେବେଳେ ଆପଣ କୋଭିଡ଼ ହେଲା, ଆମେ ତ ପୁରା ଭୁଲିଗଲେ ଲାଇଫ୍, ଯେଉଁ ଜୀବନ୍ତ ଶିକ୍ଷାକୁ। ଆମେ ପୁରା ଡିଜିଟାଲରେ ଥିଲେ। ସେତେ କ'ଣ କ୍ଷତି ହେଇଥିଲା ଆମର? କିଛି କ୍ଷତି ହେଇଥିଲା ନା ଲାଭ ଅଧିକା ହେଇଥିଲା?
ବର୍ତ୍ତମାନ ସେଇ ଜିନିଷ ଉପରେ ଆମର ଗୋଟେ ସର୍ଭେ ଯେତେବେଳେ ହେଇଛି, ମାନେ ଆମେ ଯେତେ ସମୟ ଆମେ ସ୍କ୍ରିନ୍ ଟାଇମ୍ ନେବା, ଆମର ଶାରୀରିକ, ମାନସିକ ଆମର ଯେଉଁ ସନ୍ତୁଳନ ରହିଛି ତାହା ବିଗିଡ଼ି ଗଲାଣି। ତ ପିଲା ଆଉ ସେଇଭଳି ପରିସ୍ଥିତିରେ ନାହାନ୍ତି ଯେ ସେମାନେ ଯାଇକରି ଶ୍ରେଣୀଗୃହରେ ଆଉ 6 ଘଣ୍ଟା, 7 ଘଣ୍ଟା ବସିକି ପାଠ ପଢ଼ିବାର।
ବସିପାରିବେ।
ତ ପୁଣି ଥରେ ଆମ ପାଇଁ ସୁଯୋଗ ଆସିଛି, ଆମେ ଛାତ୍ରଛାତ୍ରୀଙ୍କ ସହିତ ଡାଇରେକ୍ଟ ଇଣ୍ଟରାକ୍ସନ୍ କରିବା, ତାଙ୍କୁ ଏକ୍ସପେରିମେଣ୍ଟାଲ ଏବଂ ଏକ୍ସପିରିଏନ୍ସ ବେସ୍ଡ ଲର୍ଣ୍ଣିଂ ଦେବା, ଯାହାଫଳରେ କି ସେମାନେ ପୁଣି ଥରେ ମୁଖ୍ୟ ସ୍ରୋତରେ ସାମିଲ ହେବେ ଆଉ ଡାଇରେକ୍ଟ ଏଜୁକେସନ୍ ପାଇପାରିବେ।
ତେବେ ଆଉ ମୁଁ ଚାହିଁବି ପୁଣି ଥରେ ଡକ୍ଟର ସାହୁ, ଏଇଟା ଆପଣ ଅନୁଭବ କରିଥିବେ। ମୁଁ ଯେଉଁ ପ୍ରଶ୍ନ ପଚାରିଲି, ଆପଣ ସେ ପ୍ରଶ୍ନ ଆପଣ ଆଡ଼େଇ ଗଲେ ଆକ୍ଚୁଆଲି। ପ୍ରଥମ ଯେ ଆଉ ଥରେ ସେ ପ୍ରଶ୍ନ ପଚାରିବି ଆପଣଙ୍କୁ ଯେ କାହିଁକି ଗୋଟେ ସମୟରେ ଏବେ ଶିକ୍ଷକ ଏବଂ ଛାତ୍ରଛାତ୍ରୀ ଭିତରେ ଧୀରେ ଧୀରେ ଟିକେ ଦୂରତ୍ୱ ବଢ଼ିଯାଉଛି, କ'ଣ ପାଇଁ ସାର୍? ଆପଣ ଉଚ୍ଚଶିକ୍ଷା ଦେଖନ୍ତୁ, ଆପଣଙ୍କ ପ୍ରାଥମିକ ଶିକ୍ଷା ଦେଖନ୍ତୁ, ମାଧ୍ୟମିକ ଶିକ୍ଷା ଦେଖନ୍ତୁ, ଏଇଟା ଆପଣ କେବେ ଅନୁଭବ କରିଛନ୍ତି କି?
ନିଶ୍ଚିତ ଭାବରେ।
ଯଦି କରିଛନ୍ତି ତ କ'ଣ ତାର କାରଣଟା କ'ଣ ହେଇପାରେ?
ତାର କାରଣ ଦେଖନ୍ତୁ, ଆମର ପରିବେଶ ଭିତରେ ଦେଖନ୍ତୁ, ଶିକ୍ଷା ଯଦି ଗୋଟେ ବିଦ୍ୟାଳୟ କଥା ଚିନ୍ତା କରାଯିବ, ବିଦ୍ୟାଳୟ ତିନୋଟି ବିନ୍ଦୁକୁ ଦେଖାଯିବ। ଗୋଟିଏ ପଟେ ରହିଲେ ପ୍ରଶାସନ, ଗୋଟିଏ ରହିଲେ ଶିକ୍ଷାର୍ଥୀ, ଆଉ ଗୋଟେ ପଟେ ହେଲା ଗୋଷ୍ଠୀ। ତା ଭିତରେ ରହିଛି ଶିକ୍ଷକ। ଶିକ୍ଷକ ଗୋଷ୍ଠୀ ସହିତ ସମ୍ପର୍କ ରଖିବାକୁ ପଡ଼ିବ, ଶିକ୍ଷକ ଆପଣ ଛାତ୍ରଛାତ୍ରୀ ସହିତ ସମ୍ପର୍କ ରଖିବାକୁ ପଡ଼ିବ, ଶିକ୍ଷକ ବିଧି ବ୍ୟବସ୍ଥା ବା ପ୍ରଶାସନିକ ବିଧି ବ୍ୟବସ୍ଥା ସହିତ ସମ୍ପର୍କ ରହିବ। ତେଣୁ ତିନୋଟିକୁ ସନ୍ତୁଳନ କରି ଶିକ୍ଷକଟାକୁ ତା ବିଦ୍ୟାଳୟ ପରିଚାଳନା କରିବାକୁ ପଡ଼ିବ।
ତ ଶିକ୍ଷକ ହେଉଛି ଗୋଟେ ବ୍ରିଜ୍, ପୋଲ ସଦୃଶ।
ବ୍ରିଜ୍, ୟେସ୍। ତେଣୁ ତାକୁ ସେଇ ଗଣ୍ଡି ଭିତରେ ତାକୁ କାମ କରିବାକୁ ପଡ଼ିବ ଏବଂ ସେଇ ଗଣ୍ଡି ଭିତରେ ରହିକି ଯଦି ବହୁତ ଭାବରେ ଉତ୍କୃଷ୍ଟତା ଯଦି ସେ ପ୍ରଦର୍ଶନ କରିପାରିଲା, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ସେଇ ଗଣ୍ଡି ଯେଉଁ ନୀତି ନିୟମ ରହିଛି, ସେ ନୀତି ନିୟମ ଭିତରେ ଯଦି ଟିକିଏ ଏପଟ ସେପଟ ହେଲା, ଆଜିକାଲି ଦେଖୁଛନ୍ତି ବହୁତ କଥା।
ଅସୁବିଧା ହେଇଯିବ। ତେବେ ଆପଣ କ'ଣ ବେଳେବେଳେ ପ୍ରଶାସନ ଚାପରେ ରହୁଛନ୍ତି କି?
ଆମେ ନାହିଁ, ସ୍ୱାଭାବିକ ଭାବରେ ସମସ୍ତ ଆଜି ଶିକ୍ଷା ବ୍ୟବସ୍ଥା, ଶିକ୍ଷକ ସମସ୍ତ ନିଶ୍ଚିତ ଭାବରେ ସ୍ୱାଭାବିକ।
ପ୍ରଶାସନ ଚାପ ରହୁଛି ଟିକେ? ସେଟା ରହିବା ଦରକାର ନା ଟିକେ ହାଲକା ହେବା ଦରକାର?
ନିଶ୍ଚିତ ରହିବା ଆବଶ୍ୟକତା ଅଛି। କାରଣ ନିଶ୍ଚିତ ଦୁଇଟି କଥା ଅଛି।
ହାଲକା ବି ହେବା ଦରକାର।
ଶିକ୍ଷକକୁ ଉନ୍ମୁକ୍ତ ଭାବରେ ଶିକ୍ଷାଦାନ ଦେବା ବ୍ୟବସ୍ଥା ରହିବା ଅଛି ଏବଂ ଶିକ୍ଷକକୁ ଗୋଟେ ବିଦ୍ୟାଳୟ ପରିଚାଳନା ପାଇଁ ନିଶ୍ଚିତ ନିୟମ ବି ରହିବା,
ସ୍ୱାଧୀନତା ଦେବା ସହିତ ଗୋଟେ ନୀତି ନିୟମିତ ଯିବା ଦରକାର।
ନିୟମ ବି ରହିବା। ନିଶ୍ଚିତ ଭାବରେ।
ଡକ୍ଟର ସନ୍ତୋଷ ବାବୁ, ଆମେ ବର୍ତ୍ତମାନ ଗୋଟେ ପରୀକ୍ଷା ସଂସ୍କାର କଥା କହୁଛେ। ଆପଣଙ୍କର ପରୀକ୍ଷାର ଅନେକ ସଂସ୍କାର ଆସିଛି, ଆପଣଙ୍କର ତାର ମୂଲ୍ୟାୟନ ଦେଖନ୍ତୁ, ପାଠ୍ୟକ୍ରମ ଦେଖନ୍ତୁ। ତେବେ ଏଇ ଯେଉଁ ଶିକ୍ଷା ସଂସ୍କାରଟା ଆପଣ ଦେଖୁଛନ୍ତି, ଏଇଟା କେତେ ଦୂର ପ୍ରକୃତରେ ଆବଶ୍ୟକତା ଥିଲା ବର୍ତ୍ତମାନ ଯୁଗରେ ଏବଂ ଆମେ ସେଠୁ କ'ଣ ଲାଭ ପାଇଛୁ?
ତ ବର୍ତ୍ତମାନ ଯଦି ଆମେ ମୂଲ୍ୟାୟନ ବ୍ୟବସ୍ଥାକୁ ଦେଖିବା, ସେଠି ଦୁଇ ପ୍ରକାର ସିଷ୍ଟମ ରହିଲା। ଗୋଟେ ହେଲା ଫର୍ମାଟିଭ୍ ଆସେସମେଣ୍ଟ, ଆଉ ଗୋଟେ ହେଲା ସମେଟିଭ୍ ଆସେସମେଣ୍ଟ। ତ ଏଠି ଗୋଟେ ମୁଁ ଛୋଟିଆ ଉଦାହରଣ ଦେଇପାରିବି। ମୋ ସ୍କୁଲରେ ଗୋଟେ ପିଲା ଅଛି, ସେ ବହୁତ ବଢ଼ିଆ ଉତ୍ତର ଦେଇ ଜାଣେ, ସେ 10ରୁ 10 ଉତ୍ତର ଦେଇ ଜାଣେ।
କିନ୍ତୁ ତାକୁ ଯଦି ଆମେ କହିବା ଲେଖ, ସେ ଗୋଟେ ବି ଉତ୍ତର ଲେଖି ଜାଣେ ନାହିଁ।
ତା ଲେଖାଟା ହେଉଛି ଦୁର୍ବଳତା, କହିବାଟା ତାର
ଦୁର୍ବଳତା, କହିବାଟା ତାର ସବଳତା। ତ ସେ କ୍ଷେତ୍ରରେ ଆମେ ଯେତେବେଳେ ପୁରାତନ ପଦ୍ଧତି କଥା ଚିନ୍ତା କରୁଥିଲେ, ସେ ସମୟରେ ଯେତେବେଳେ ତାକୁ ଆମେ ଲେଖିବା ପାଇଁ କହୁଥିଲେ, ସେ ଜାଗାରେ ଫେଲ୍ ହେଉଥିଲା, ଜିରୋ ପାଉଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ଗୋଟେ ଆମର ସାମଗ୍ରିକ ମୂଲ୍ୟାୟନ ବ୍ୟବସ୍ଥା ରହିଛି, କମ୍ ସେ କମ୍ ଶିକ୍ଷକ ପିଲାର ଯେଉଁ ଟ୍ୟାଲେଣ୍ଟ ବା ପିଲାର ଯେଉଁ କେଉଁ ଜାଗାରେ ପିଲାଟି ଦକ୍ଷ ଅଛି, ସେଇ ଜିନିଷଟାକୁ ସେ ଗୁରୁତ୍ୱ ଉପଲବ୍ଧି କରିକି ଛାତ୍ରଛାତ୍ରୀମାନଙ୍କୁ ମୂଲ୍ୟାୟନ ବ୍ୟବସ୍ଥାରେ ସାମିଲ କରିପାରୁଛନ୍ତି, ଯାହାକି ଛାତ୍ରଛାତ୍ରୀମାନଙ୍କର ଯେଉଁ ମାର୍କ ପାଇବାରେ ବା ତାଙ୍କର ଭବିଷ୍ୟତ ଗଠନ ହେବାରେ ବହୁତ ସହାୟକ ହେଉଛି।
ତ ଆପଣ କହୁଛନ୍ତି ଗୋଟେ ଶିକ୍ଷକ ଗୋଟେ ପିଲାଟିକୁ ଅତି ମାନେ ପାଖରୁ ନିରୀକ୍ଷଣ କରିବା ଆବଶ୍ୟକତା ଅଛି। ହୁଏତ ଏହାଦ୍ୱାରା ନଚେତ୍ ଏହାଦ୍ୱାରା କ'ଣ ହୁଏ, ପିଲାଟିର କିଛି କଳା ଗୁଣ ଆପେ ଆପେ ଚାଲିଯାଏ। ତେବେ ଆମେ ଶେଷ ଆଲୋଚନା ଶେଷ ପର୍ଯ୍ୟାୟରେ ପହଞ୍ଚେ। ତେବେ ମୁଁ ଚାହିଁବି ଉଭୟ ପାଖରୁ ସଂକ୍ଷେପରେ ଜାଣିବା ପାଇଁ। ପ୍ରଥମେ କୁହନ୍ତୁ ଡକ୍ଟର ସାହୁ ଯେ ଆଜିର ଏଇ ଯେଉଁ ଆମେ ଆଲୋଚନା କଲେ ଗୁରୁର ପରମ୍ପରା, ଶିକ୍ଷକ, ପାଠପଢ଼ା, ଆପଣ ଆପଣଙ୍କ ଛାତ୍ରଛାତ୍ରୀମାନଙ୍କୁ, ଛାତ୍ର ସମାଜକୁ ଆମେ କହୁଛେ ଗୋଟେ ଶିକ୍ଷକ ଛାତ୍ର ଗଢ଼ୁନି, ଗୋଟେ ସମାଜ ଗଠନ କରୁଛି। ତେବେ ଆଜି ଏଇ ପରିପ୍ରେକ୍ଷୀରେ ଆପଣ ଛାତ୍ର ସମାଜକୁ କ'ଣ ଆପଣ ବାର୍ତ୍ତା ଦେବେ?
ଏଇ ବାର୍ତ୍ତା ମୁଁ ଦେବି ଯେ କୌଣସି ଗୁରୁ ବିନା ଶିକ୍ଷା ଅଦ୍ୟାବଧି ସମ୍ଭବ ନୁହେଁ। ଆମେ ଯଦି ଇତିହାସ ପୁରାଣରୁ ଦେଖିବା, ଅଦ୍ୟାବଧି ରାଜନୀତି ଦେଖନ୍ତୁ, ସାମରିକ ଶାସ୍ତ୍ର ଦେଖନ୍ତୁ, ସାମାଜିକ କଥା ଦେଖନ୍ତୁ, ଅର୍ଥଶାସ୍ତ୍ର ଦେଖନ୍ତୁ, ସବୁଥିରେ ଗୁରୁର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଆମେ ଯାହା ବି ଆପଣେଇବା, ଗୁଗୁଲ ଗୁରୁ ନିଅନ୍ତୁ କି ଯାହା ବି ଆପଣ ଆପଣାନ୍ତୁ, କିନ୍ତୁ ପ୍ରତ୍ୟକ୍ଷ ଗୁରୁର ସହଚର୍ଯ୍ୟ ବିନା କୌଣସି ଶିଶୁର ସାମଗ୍ରିକ ବିକାଶ ସମ୍ଭବ ନାହିଁ ଏବଂ ତାର ଚାରିତ୍ରିକ ବିକାଶ ସମ୍ଭବ ହୋଇପାରିବନି, କାରଣ ଗୁରୁ ତା ପାଖରେ ଗୋଟେ ରୋଲ୍ ମଡ଼େଲ। ତେଣୁ ଶିକ୍ଷକ ଏ ଛାତ୍ରଛାତ୍ରୀ ଯେଭଳି ଭାବରେ ଶିକ୍ଷକକୁ ଆପଣେଇବା ଅଛି, ଶିକ୍ଷକମାନେ ମଧ୍ୟ ଗୋଟେ ଛାତ୍ର ପାଇଁ ଗୋଟେ ଆଦର୍ଶ ଭାବେ ହେବା ଉଚିତ।
ଧନ୍ୟବାଦ। ମୁଁ ସମାନ ପ୍ରଶ୍ନ ଚାହିଁବି କର, ଆପଣ କ'ଣ ବାର୍ତ୍ତା କହିବେ? କାରଣ ଆମେ ଯେଉଁ କହିଲେ ଆପଣ ପ୍ରତ୍ୟକ୍ଷ ପରୋକ୍ଷରେ ପିଲା ଗଢ଼ୁନାହାନ୍ତି, କେବଳ ସମାଜ ଗଠନ କରୁଛନ୍ତି, ସେଠି ଆପଣ ଏଇ ସମାଜକୁ କ'ଣ ବାର୍ତ୍ତା ଦେବେ?
ତ ଆମେ ସମସ୍ତେ ଗୋଟେ ସମାଜରେ ରହୁଛେ, ତ ସମାଜ କିଭଳି ଭାବରେ ତାର ଯେଉଁ ଅଙ୍ଗ ସବୁ ରହିଛି ତାକୁ ନେଇକରି କିଭଳି ଏକବିଂଶ ଶତାବ୍ଦୀରେ ଗୋଟେ ସୁସ୍ଥ ସମାଜ ଗଠନ ହେବ ତା ଉପରେ ସେ ଚିନ୍ତା କରିବା ଉଚିତ। ତ ଏଥିପାଇଁ ମୁଁ ଗୋଟେ ଜିନିଷ ଉପରେ ଗୁରୁତ୍ୱ ଦେବି ଯେ ଆମମାନଙ୍କ ଭିତରେ ଗୋଟେ ବୈଜ୍ଞାନିକ ଦୃଷ୍ଟିକୋଣଟା ନିହାତି ଭାବରେ ରହିବା ଦରକାର। କାରଣ ଆମର ଯେଉଁ ସମ୍ବିଧାନ ରହିଛି, ସମ୍ବିଧାନର 51 କରେ ସ୍ପଷ୍ଟ ଭାବରେ ଲେଖା ହେଇଛି ଯେ ଆମମାନେ ସମସ୍ତେ ମାନବବାଦୀ, ଅଭିସନ୍ଧିଷ୍ଣୁ ଏବଂ ବୈଜ୍ଞାନିକ ମନୋଭାବ ସମ୍ପନ୍ନ ବ୍ୟକ୍ତିତ୍ୱ ହେବା ଦରକାର, ଯାହାକି ଆମକୁ ଗୋଟିଏ ସୁନ୍ଦର ନାଗରିକ ଗଠନ କରିବ ଏବଂ ଏକବିଂଶ ଶତାବ୍ଦୀରେ ଯେଉଁ ଭାରତ ତିଆରି ହେବ ସେଇ ଭାରତ ଶ୍ରେଷ୍ଠ ଭାରତ ହୋଇପାରିବ। ଏବଂ ପରିଶେଷରେ ଏଇ ଗୋଟିଏ ଜିନିଷ ମୁଁ ପୁଣି ଥରେ ଦୋହରେଇବି ଯେ ଆଗରୁ ଯେଉଁ କହୁଥିଲେ ଆମେ ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ, ତା ସହିତ ବର୍ତ୍ତମାନ ଯୋଡ଼ା ହେଇଗଲା ଜୟ ଅନୁସନ୍ଧାନ। ତ ନିହାତି ଆମମାନଙ୍କୁ ଅନୁସନ୍ଧାନ କରିବାକୁ ପଡ଼ିବ ଏବଂ ଗୋଟିଏ ନୂତନ ବିଶ୍ୱରେ ଭାରତର ସ୍ଥାନକୁ ଗୋଟିଏ ସୁନ୍ଦର ଜାଗାରେ ସ୍ଥାପନ କରିବାକୁ ହେବ।
ହଁ, ଦର୍ଶକ ବନ୍ଧୁ, ଆମେ ଆଲୋଚନା ଶେଷ ପର୍ଯ୍ୟାୟ। କେବଳ ଶିକ୍ଷାକୁ କହିଦେଲେ ପିଲା ଗ୍ରହଣ କରିବେ ନାହିଁ, ସେମାନେ ତାକୁ ଅନୁସନ୍ଧାନ କରିବେ, ତାକୁ ପରୀକ୍ଷା କରିବେ, ସତ୍ୟତାକୁ ଗ୍ରହଣ କରିବେ। ଆଉ ଗୋଟେ ଦିଗରେ ଶିକ୍ଷା ଏବଂ ଶିକ୍ଷା କ୍ଷେତ୍ରରେ ଛାତ୍ର ଏବଂ ଶିକ୍ଷକ ସମ୍ପର୍କ ନିଆରା ସମ୍ପର୍କ, ଏବଂ ଯାହା ଏଠି ବନ୍ଧୁମାନେ କହିଲେ ଯେ ଗୋଟେ ଛାତ୍ର ପାଇଁ, ପିଲା ପାଇଁ ଗୋଟେ ଶିକ୍ଷକ ଗୋଟେ ରୋଲ୍ ମଡ଼େଲ୍, ଆଦର୍ଶ। ତେଣୁ ଆଦର୍ଶଟା କ'ଣ ହେବା ଦରକାର ଯାହାକି ଗୋଟେ ପିଲାକୁ ପ୍ରଭାବିତ କରିବ ଏବଂ ସେଇ ଅନୁସାରେ ଗୋଟେ ଶିକ୍ଷକ ନିଜକୁ ପ୍ରସ୍ତୁତି କରିବ ଏବଂ ନିଜକୁ ସବୁବେଳେ ଯେତିକି ପିଲାମାନଙ୍କୁ ସେ କହିବ ଶିକ୍ଷକ ତୁମେ ଚରିତ୍ରବାନ ହୁଅ, ତା ପୂର୍ବରୁ ଶିକ୍ଷକଟିଏ ମଧ୍ୟ ସେତିକି ଚରିତ୍ର ହେବାର ଆବଶ୍ୟକତା ଅଛି। ଯଦି ଆମେ ଏହା ନ କରିପାରିବା, ସେଥିପାଇଁ ବୋଧେ ମହାତ୍ମା ଗାନ୍ଧୀ ମହାତ୍ମା ହେଇଗଲେ। ମହାତ୍ମା ଗାନ୍ଧୀ ଯାହା କହୁଥିଲେ, ଯାହା କରୁଥିଲେ, ସେୟା ହିଁ ଠିକ୍ କରୁଥିଲେ। ତେଣୁକରି ଆମେ କାହାକୁ କହିବା ପୂର୍ବରୁ ମୁଁ କ'ଣ କରୁଛି, ଏବଂ ସେଇଟା ଶିକ୍ଷକର ଗୋଟେ ବଡ଼ ଦାୟିତ୍ୱ। ତା ସହିତ ଛାତ୍ରଛାତ୍ରୀମାନେ ଶିକ୍ଷକମାନଙ୍କ ତାଙ୍କର ସମ୍ମାନ, ତାଙ୍କର ପରମ୍ପରା ଏ ସମ୍ପର୍କରେ ତାକୁ ମଧ୍ୟ ହୃଦୟରେ ଗ୍ରହଣ କରିବାର ଅଛି। ତେବେ ଦର୍ଶକ ବନ୍ଧୁ, ଆମେ କାର୍ଯ୍ୟକ୍ରମ ସାରିବା। ମୁଁ ଦେବି ଦୁଇ ଜଣ ବନ୍ଧୁ ଯେଉଁମାନେ କି ଏଠି ପୁରସ୍କାର ପାଇଛନ୍ତି, ଜାତୀୟ ଶିକ୍ଷକ ପୁରସ୍କାର ରାଷ୍ଟ୍ରପତିଙ୍କର, ତାଙ୍କୁ ପୁଣି ଥରେ ସାର୍ ଅଭିନନ୍ଦନ। ଆପଣ ଦୁଇ ଜଣ ଆମ ଓଡ଼ିଶା ପାଇଁ, ଭାରତବର୍ଷ ପାଇଁ ଗୌରବ। ତେଣୁ ଆମେ ଆପଣଙ୍କର ଏଥିରେ ଗୌରବାନ୍ୱିତ। ପୁଣି ଥରେ ଦୂରଦର୍ଶନ ତରଫରୁ ଆପଣମାନଙ୍କୁ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ତେବେ ଦର୍ଶକ ବନ୍ଧୁ, ଏଇଠି କାର୍ଯ୍ୟକ୍ରମ ରଖିବା। ପୁଣି ଶିକ୍ଷା ଓ ଶିକ୍ଷକ କାର୍ଯ୍ୟକ୍ରମରେ ପରବର୍ତ୍ତୀ ପର୍ଯ୍ୟାୟ ନୂଆ ବିଷୟ ନେଇକି ଆସିବା। ଆପଣ ଉଭୟଙ୍କୁ ଧନ୍ୟବାଦ ଦେଇ କାର୍ଯ୍ୟକ୍ରମ ରଖୁଛୁ। ଧନ୍ୟବାଦ, ନମସ୍କାର।